ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆମେ ଯାଉଛୁ ଡଙ୍ଗା ଭସା ପାଇଁ। ମୁଁ ଯାଉଛି ଡଙ୍ଗା ରେଡ଼ି କରିବି। ଆସନ୍ତୁ ଆମେ ଦେଖିବା। ଆପଣମାନେ ଯାଉଛନ୍ତି କି ନାହିଁ ଡଙ୍ଗା ଭସା ପାଇଁ, ଆଉ କେମିତି ଡଙ୍ଗା ଭସାଉଛନ୍ତି, କେମିତି ଡଙ୍ଗା ବନାଉଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଏପଟେ ଏମିତି ଡଙ୍ଗା ମିଳେନି, କିନ୍ତୁ ଆମ ଆଡ଼େ ବହୁତ ବଢ଼ିଆ ବଢ଼ିଆ ଡଙ୍ଗା ମିଳେ। ଆଉ ଏଠି କଦଳୀ ପାଟୁଆରେ ବି ଡଙ୍ଗା ହେଉନି, କନ୍ଦର ମଞ୍ଜା ସାଇଡ଼୍ ଯେଉଁ ମିଳେ ସେଇଥିରେ ଡଙ୍ଗା ହେଉଛି। ମୋତେ ଯେଉଁଟା ବିଲକୁଲ ବି ଭଲ ଲାଗିଲାନି, ହେଲେ ବି ମୁଁ ସେଟାକୁ ଡଙ୍ଗା ବନେଇଛି। ଆସନ୍ତୁ ଦେଖିବା ଆଉ ଯିବା ଡଙ୍ଗା ଭସା ପାଇଁ। ଏମିତି ପାଖରେ ବି ପୋଖରୀ ନାହିଁ ତ ଯିବା। ମୋତେ ତ ବହୁତ ଇଚ୍ଛା, କାଲି ବହୁତ ଜିଦି କରି ଆଣି ସେ ମୋବାଇଲ ଆଣିଦେଇଛନ୍ତି ଦୋରାଦି। ଏଇଟା ହେଉଛି ମୋର ଡଙ୍ଗା ଆଉ ଏଇଟା ହେଉଛି ତାଙ୍କର ଡଙ୍ଗା। ତ ମୁଁ ଏବେ ପାନ ବନେଇବି। ପାନ ଆକାମା ବୋଇ ପାନ ଗୁଆ ଥୋଇନା। ଏଇଟା ହେଉଛି ମୋ ପାନ, ଏଥିରେ ଗୁଆ ଅଛି। ସମସ୍ତେ ଉଠିଗଲେଣି, ଏବେ ଆମେ ଯିବୁ। ଗ୍ୟାସ୍ ସ୍ମେଲ୍ ହେଉଛି କୁଆଡ଼ୁ କ'ଣ। ଦେଖନ୍ତୁ, ଏଇଟା ହେଉଛି ମୋ ପାନ। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଆମ ଘରେ କଦଳୀ ପାଟୁଆରେ ଡଙ୍ଗା ହୁଏ, ଆଉ ଆମେ ଏଇ ଡଙ୍ଗା ଭସେଇ ଯିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥାଉ ସବୁ ବର୍ଷ। ଏବେ ବଡ଼ ହେଇଗଲୁଣି ତ ହେଇଗଲା। ପାନ, ଗୁଆ, ଭୋଗ ଦେଇଦେଲି। ଆଉ ଏବେ ବାକି ଅଛି ଦୀପ, ପଇସା, ସଳିତା, ଧୂପକାଠି, ବାସ୍। ତାପରେ ଯିବା। ଆଉ ଗୋଟେ ଡଙ୍ଗାଟା ଦରକାର, କିନ୍ତୁ ମୁଁ ବି ଡଙ୍ଗା ରେଡ଼ି କରିଦେଉଛି। ମୋତେ ପଇସା ବି ପକେଇଦେଲି।
ଏଇଟା କାଇଁ ମାରୁଛ? ସିଲେଇ ମାରିଲା ବୋଲି ଶୋଇ ରଖ, ପୋଡ଼ିଯିବ ଗଲା।
ଏଇଟା ବି କାଢ଼ିଦେବି।
କାଢ଼ିଦିଅ, ଆଉ କଣା କରିଦେଲେ ପାଣି ପକେଇ ଦେଇଥାନ୍ତା।
ହୁଁ।
ସେଥିରେ ଓଦା ହେଇଯିବ। ସବୁଟା ମାରିଦେବ, କାଞ୍ଚନଟା ମାରିଦେବ।
ନବ ଆପଣ କବାଟ ତ। ତ ଏବେ ଆମେ ରେଡ଼ି ହେଲୁ, ଡଙ୍ଗା ଭସାଇବା ପାଇଁ ଯିବୁ ଆଉ ସେଇଠୁ ମନ୍ଦିର ଯାଇକି ଘରକୁ ଆସିବୁ। ଏଇଠି ମୋତେ ସମସ୍ତେ କହୁଛନ୍ତି, ତୁ ଏମିତି କ'ଣ ଡଙ୍ଗା ଭସେଇବା ପାଇଁ ଯିବି କହୁଛୁ, ଆଉ ମନ୍ଦିର ଯିବି, ଡଙ୍ଗା ଭସେଇବି, ଏମିତି କ'ଣ ହେଉଛୁ? ମାନେ ଏଠି ଏମାନେ ମାନନ୍ତି, ଭଗବାନ ମାନନ୍ତି ବହୁତ। ଆମ ସାଇଡ଼ରୁ, ଏପଟ ସାଇଡ଼ରୁ ବହୁତ ଭଲ ମାନନ୍ତି, କିନ୍ତୁ ଏଇସବୁ ଯେହେତୁ ମନାନ୍ତିନି, ମନଉଥିଲେ ବୋଲି ତାଙ୍କ ଯେତେବେଳେ ମା ଯେତେବେଳେ ନୂଆ ନୂଆ ଆସିଥିଲେ। ଏବେ ତ ଦେହ ଖରାପ ପାଇଁ ଆଉ କିଛି ମନେ ମନାନ୍ତି, ଆଉ କ'ଣ କରିବା? ତ ଆମେ ଆସ ଯିବା। ଆଜ୍ଞା, ମା ପୁଅକୁ ଦେଖୁଥାଉ।
ହଁ।
ତ ଆମେ ଫାଇନାଲି ଚାଲିଲୁ ଡଙ୍ଗା ଭସାଇବା ପାଇଁ।
ଦେଖିବାକୁ କୋଉ ଦେଖିବାକୁ?
ହୁଁ। ମୁଁ କେମିତି କରୁଛି। କେତେ କାଦୁ, ଚାଲ ସିଆ ଟିକେ।
ପୋଖରୀକୁ।
ଲାଗିନି, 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 ଲାଗିନି।
ଚାଲ। ଆମେ ଆସିଲୁ ଏବେ ଡଙ୍ଗା ଭସେଇ। ଫାଇନାଲି ଆମେ ଡଙ୍ଗା ଭସେଇବା ପାଇଁ ପଳେଇ ଆସିଲୁ। ପୂଜା ପାଠ ଆମର ସରିଗଲା। ଦେଖୁଛନ୍ତି କେତେ ସାରା ଡଙ୍ଗା ଭସା ହେଉଛି। ଆମ ଡଙ୍ଗା ପୁରା ଦି ଜଣ ଯାକର ପାଖାପାଖି ପଳେଇଲାଣି। ସେ ଆଗ ଭସେଇଲେ, ହେଲେ ତାଙ୍କର ଆଗ ପଳେଇଲା, ମୋର ଟିକେ ପଛରେ ଭସେଇଲେ ତ ମୋର ପଛରେ ଗଲା। କେତେ ସାରା ଡଙ୍ଗା ଦେଖୁଛନ୍ତି ନା ଆପଣମାନେ? ଆଉ କେତେ ସାରା ଯେ ଲୋକ।
ଲଗେଇ ଦଉନ ଜଲ୍ଦି।
ଆଜି ସାରା ଆଗୁଆ ସକାଳୁ ଉଠିକି ଗାଧେଇକି ଆସିଛନ୍ତି, ମାନେ କେତେ ବଡ଼ କଥା। ଏବେ ଆମେ ପଳେଇ ଯାଉଛୁ ମନ୍ଦିରକୁ। ତ ଆମେ ଯାଉଛୁ ଆରେ ଏବେ ଆଉ ଗୋଟେ ମନ୍ଦିରକୁ। ମାନେ ମନ୍ଦିରରେ ବହୁତ ରସ୍ ଅଛି ଆଉ ପୁଅ ଉଠି ପଡ଼ିବ। ସେଠୁ ଆମେ ଆଉ ଗୋଟେ ମନ୍ଦିରକୁ ଯାଉଛୁ। ଆମେ ପହଞ୍ଚିଗଲୁ ଆସିକି ଆଉ ଗୋଟେ ମନ୍ଦିରରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆମେ ପଳେଇ ଆସିଲୁ ମନ୍ଦିରରୁ। ଆଉ ଏତେ ରସ୍ ଯେ ମୁଁ ଭିଡ଼ିଓ ବନେଇ ପାରିଲିନି, ଅଳ୍ପ ବନେଇଲି। ତାପରେ ପୁଅ ବି ଉଠି ପଡ଼ିଥିଲା। ମୁଁ ଆସିଲାକୁ ହିଁ ପୁଅ ଉଠିଲା। ଆଉ ଦୁଇଟା ମନ୍ଦିର ଗଲୁ। ଗୋଟେ ମନ୍ଦିର ଆମେ ଜଳେଶ୍ୱର ମନ୍ଦିର ପାଖରେ ଅଛି, ସେଠିକି ଗଲୁ। ଆଉ ଗୋଟେ ଶିବ ମନ୍ଦିର ଗଲୁ, ରାଧାକୃଷ୍ଣ ମନ୍ଦିର ଗଲୁ, ଜଗନ୍ନାଥ ମନ୍ଦିର ଗଲୁ, ବିମଳା ମନ୍ଦିର ଗଲୁ, ହନୁମାନ, ସେଠି ସମସ୍ତେ ଅଛନ୍ତି। ଦୁଇଟା ମନ୍ଦିର ଦର୍ଶନ କରିକି ଆସିଲୁ। ଆସିଲା ବେଳକୁ ପୁଅ ଉଠି ପଡ଼ିଥିଲା। ତାପରେ ପୁଣି ଏମାନେ ସବୁ ଅଫିସ୍ ଯିବେ, କାହାର ଆଜି ଅଫିସ୍ ବି ଛୁଟି ନାହିଁ, ତ ସେଥିପାଇଁ ପ୍ରିପାରେସନ୍ କରିବାର ଅଛି। ତ ଚାଲନ୍ତୁ ପ୍ରିପାରେସନ୍ କରିବା। ଯେମିତି କହୁଥିଲି, ପୁଅ ଉଠି ପଡ଼ିଲା ଆଉ ପୁଅକୁ ଏବେ ମୁଁ ଖାଇବାକୁ ଦେଇଦେବି। ଆମେ ଆସିଲା ବେଳକୁ ମନ୍ଦିରରୁ ଇଏ ବାବୁ ଆମକୁ ଦେଖିକି ଉଠି ପଡ଼ିଲାଣି। କ'ଣ ପାଇଁ ନା ଦେଖିଲା ତା ପାପା ସାଇଡ଼୍ରେ ଶୋଇନାହାନ୍ତି କି ମାମା ବି ଶୋଇନାହାନ୍ତି, ସେଥିପାଇଁ ଉଠି ପଡ଼ିଲା। ଉଠିକି ତାକୁ ମୁଁ ଏବେ ଖାଇବାକୁ ଦେଇଦେଉଛି। କେତେ ଦୁଷ୍ଟ ହେଉଛି ଦେଖ, ଆଉ ଦୁଷ୍ଟର ପୁରା ସୀମା ନାହିଁ ତାର। କୋଲକାତାରେ କାହାକୁ ଦେଖୁନଥିଲା, ଏକୁଟିଆ ରୁମ୍ରେ ଥିଲା। ଯେତିକି ଦୁଷ୍ଟ ହେଉଥିଲା ହେଉଥିଲା, ଏଇଠିକି ଆସିଲା ପରେ ଆହୁରି ଦୁଷ୍ଟ ତାର ବଢ଼ିଯାଇଛି। କ'ଣ ପାଇଁ ଏଠି ସମସ୍ତଙ୍କୁ ଦେଖୁଛି। ଆଉ ତାପରେ ମୁଁ ଏବେ ଏଠି କିଛି କହୁନି ତାକୁ। ଏବେ ମୁଁ ଶୋଇଦେଲି, ଶୋଇ ଦେଇକି ପଳେଇ ଆସିଲି ମୁଁ ଚା ବନେଇବା ପାଇଁ। ଇଏ ଆଉ ବାବା ଚା ପିଇବେ, ନନା ତ ଅଫିସ୍ ପଳେଇଲେଣି। ତାପରେ ଗୋଟେ ପଟେ ଗୋଟେ ସାଇଡ଼୍ରେ ମୁଁ ଉପମା ବନେଇ ଦେଉଛି, ଆଉ ଗୋଟେ ସାଇଡ଼୍ରେ ଚା ବନାଉଛି। ସେମାନେ ଚା ପିଇଲେ, ତାପରେ ଉପମା ଖାଇକି ଅଫିସ୍ ପଳେଇ। ଯେହେତୁ ଆଜି ପୂର୍ଣ୍ଣିମା ଆଉ ପିଆଜ ରସୁଣ ତ ବାହାରେ କିଛି ଖାଇବେନି, ସେଥିପାଇଁ ମୁଁ ଉପମା ଟିକେ କରିଦେଉଛି, ସେ ଖାଇକି ଯିବେ ଭାରି। ଆଉ ଗୋଟେ ପଟେ ଚା ବନାଉଛି। ଆଉ ଲିପି ଦିଦି ଏଠି କାଟୁଛନ୍ତି ପିଲାମାନଙ୍କ ପାଇଁ ପରିବା, ସିଝା ଖାଇବେ ବୋଲି ତ ଆପଣମାନେ ଜାଣିଥିବେ ଅବଭିୟସଲି। ସୋ ମୋର ଚା ଏଯାଏଁ ଫୁଟିନି। ତ ଏଇ ସାଇଡ଼୍ରେ ମୁଁ ଉପମା ମୋ ପାଇଁ ପ୍ରିପାରେସନ୍ କରୁଛି। ଚା ହେଇଗଲା ପରେ ସେମାନଙ୍କୁ ଦେଇଦେଇକି ତାପରେ ଉପମା ବନେଇବି।
ପିଲାଙ୍କ ପାଇଁ ସିଝା ହେବ। ଆହୁରି ଆଜି ବହୁତ ସାରା ଖାଇବା ବନାଯିବ, ଯେହେତୁ ଆଜି ପୂର୍ଣ୍ଣିମା। ଦେଖାଯାଉ କ'ଣ ହେଉଛି। ଚା କରିଦେବି। ହଁ, ଆଣିଛି। ଚା ବି ଆମର ହେଇଗଲା। ସମସ୍ତଙ୍କଠୁ କଷ୍ଟ କାମ ହେଉଛି ଉପମା ବନେଇବା।
କଷ୍ଟ କାମ?
ଆଉ କ'ଣ?
ଉପମା?
ହୁଁ। ଶୁଣ, ସୁଜି ସମସ୍ତଙ୍କର ହାଲକା କାମ। ପକେଇଦେଲା, ଫୁଟେଇଦେଲା। ଏତେ ଏତେ କଲା ବେଳକୁ ଉପମା ହେଲେ ତ। ସମସ୍ତଙ୍କର କଷ୍ଟ କାମ ହେଉଛି ଉପମା। ନା, ମୋ ହାତ ଭାଙ୍ଗିଗଲା। ମୋର ଏବେ ଉପମା ବି ରେଡ଼ି ହେଇଗଲା। ଦେଖ, ଉପମା ବି ରେଡ଼ି। ଖାଇକି ଅଫିସ୍ ଯିବେ, ତାପରେ ଆମେ ପାଠ ପଢ଼ା କରିବୁ। କଟାକଟି ଷ୍ଟାର୍ଟ ହେଇଗଲାଣି। ଉପମା ତରକାରୀ ସରିଗଲା, ତାପରେ ପୁଅ ବି ଉଠିଗଲା ଠିକ୍ ଟାଇମ୍ରେ ପୁରା। ତାକୁ ଖୁଆଇ ପିଆଇକି ଶୋଇଥିଲି। ଖାଲି ଉପମା ତରକାରୀ ବନେଇଛି, ଏ ଯେଉଁ ଉପମା ଚା ବନେଇ ସାରିଲିଣି, ସେ ଉଠି ପଡ଼ିଲା।
ଉପମା କିଏ ଖାଏ? ଏବେ ଟାଇମ୍ କେତେଟା ହେଲାଣି ଦେଖୁଛ?
ଆଜି ଆମର ହେବ ଡାଲି। ବେଶୀ ସବୁ ପରିବା ପଡ଼ିବନି ଡାଲିରେ, ତ ଏତିକି ଡାଲିରେ ପରିବା ପଡ଼ିବ। ଆଉ ହେବ ଓଉ ଖଟା ଆଉ ଫୁଲକୋବି ଆଳୁ ଭଜା, ଆଉ ପିଲାମାନଙ୍କ ପାଇଁ ସିଝା ଏଠି ହେଇଯିବ। ତାପରେ ହେବ ଶାଗ। ସେଥିପାଇଁ ମୁଁ ଏବେ ପରିବାପତ୍ର ସବୁ କାଟି ଦେଉଛି। ଏତିକି ସବୁ କାଟି ସାରିଲିଣି, ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଓଉ ତ ମୋତେ କାଟି ଆସିବନି, କେମିତି କାଟିବି ମୁଁ ଭାବୁଛି। ଆଉ ବାକି ସବୁ ତ କାଟିଦେଲିଣି, କାଟିଲା ପରେ ଯାହା ଜଣାପଡ଼ିବ। ଆପଣମାନେ ମୋ ବ୍ୟସ୍ତ ଦେଖି ଭାବୁଛି ମୁଁ ବାୟାଣୀ ହେଇଯାଇଛି, କିନ୍ତୁ ବିଲକୁଲ ବାୟାଣୀ ହେଇନି। ବହୁତ ସାରା କାମ ପଡ଼ିଛି। ଆଉ ଝିଅ ଶୋଇଥିଲା, ଝିଅ ବି ଉଠି ପଡ଼ିଲା। ତା ମା ପଳେଇଛନ୍ତି ମନ୍ଦିର। ଘରେ କିଏ ବି ନାହାନ୍ତି। ମା, ବାବା, ଦିଦି ମନ୍ଦିର ଯାଇଛନ୍ତି ଭାରି। ଏମାନେ ଦୁଇ ଭାଇ ଅଫିସ୍ ପଳେଇଛନ୍ତି। ଆଉ ଝିଅ ଶୋଇଥିଲା, ତାକୁ ଶୋଇ ଦେଇକି ପଳେଇଲେ, କିନ୍ତୁ ସେ ବି ଉଠି ପଡ଼ିଲା। ଆଉ ପୁଅ ଝିଅ ବର୍ତ୍ତମାନ ତାଙ୍କମାନଙ୍କ ରୂପ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ମୋର ଏବେ ଭାତ ହେଇଗଲାଣି, ମୁଁ ଭାତ ଜଷ୍ଟ ଯାଉଛି ଗାଳି ଦେବି। ମୋର ଭାତ ଏବେ ହେଇଗଲା, ଆଉ ଏପଟେ ଡାଲିଟା ବି ଏବେ କାଢ଼ିକି ରଖିଲି। ଏବେ ଡାଲିଟା ଏବେ ହେଇଗଲା, କିନ୍ତୁ ୟାକୁ ଫୁଟେଇବି। ଆଗ ପିଲାମାନଙ୍କ କଥା ବୁଝି ସାରେ, ତାପରେ ଡାଲି ଫୁଟେଇବି। କିନ୍ତୁ ଆଗ ସେଇମାନଙ୍କ ଦେଖନ୍ତୁ କେମିତି ଏଇଠି କେମିତି ପୁଅ ଦେଖନ୍ତୁ କେତେ ବିଛାଡ଼ିକି ପକେଇଛି ସବୁ, କେମିତି ଛିନ ଛତର କରି ଘର ଦ୍ୱାର ପକେଇଛନ୍ତି। ଆଉ ଦୁଇ ଭାଇ ଭଉଣୀ ଯାକର ପାଟି ଦେଖନ୍ତୁ ଖାଲି ଆପଣମାନେ। ଏଇଟା ହେଉଛି ଝିଅ। ଆଉ ଏଇ ମୂର୍ତ୍ତିକି ଦେଖନ୍ତୁ, ଇଏ ଥରେ ତା ଡ୍ରେସ୍ ଗନ୍ଧିଆ କରିସାରିଲାଣି, ଏଇଟା ସେକେଣ୍ଡ ବାର। ତା ଡ୍ରେସ୍ ଦେଖନ୍ତୁ, ତା ମୁହଁ ଦେଖନ୍ତୁ। ତା ମୁହଁ ଟିକେ ଦେଖେଇଦେଲୁ। ଦେଖନ୍ତୁ ତା ମୁହଁ। କ'ଣ ପାଇଁ ନା ମୁଁ ଦୁଇ ଜଣ ଯାକ ଆଉ ତ ଏମିତି ତ ଦୁଇ ଜଣ ଯାକ ଧରିକି କାମ କରିପାରିବିନି। ବହୁତ ସାରା କାମ ପଡ଼ିଛି। ଘର ଦ୍ୱାର ପୁରା ଛିନଛତର କରିକି ଖାଇବା ତା ସିଝା ଯେଉଁ ବନେଇବା ପାଇଁ ରଖିଥିଲି ତାକୁ ଫୋପାଡ଼ି ଦେଇଛି। ଭାତ ଗାଳିବି, ଡାଲି ଫୁଟେଇବି, ଆହୁରି ବେଡ଼୍ ଗୋଟେ ଝଡ଼ା ହେବାର ଥିଲା ତାକୁ ଝାଡ଼ିଲି। ସେଠୁ ଆହୁରି ଭଜା, ତରକାରୀ, ଖଟା ବହୁତ ସାରା ବନେଇବାର ଅଛି। ସେସବୁ ଏବେ ମୁଁ ଆଉ ବନେଇ ପାରିବିନି, ଯେହେତୁ ଛୁଆ ଦୁଇଟା ଅଛନ୍ତି ମୋ ପାଖରେ ଏକୁଟିଆ। ଆଉ ମୁଁ ଏକୁଟିଆ ତ ଦୁଇ ଜଣ ଯାକ ରଖିପାରିବିନି। ଯାଇକି ସେମାନେ ମନ୍ଦିରରୁ ଫେରିଲା ପରେ ଯାହା କାମ। ମୁଁ ଖାଲି ତାଙ୍କମାନଙ୍କୁ ଦେଖାଉଛି ସେ କେମିତି ଖାଉଛି। ଦେଖ କେଉଁ ସନ୍ଧିରେ କେଉଁ ଯାଇକି ୱାସିଂ ମେସିନ୍ ସାଇଡ଼୍ରେ ବସିକି। ତା ଡ୍ରେସ୍ ଦେଖନ୍ତୁ, ତା ହାତ ଦେଖନ୍ତୁ, ତା ପାଦ ଗୋଡ଼ ହାତ ଦେଖନ୍ତୁ। ୟାକୁ ଗାଧେଇବା ପାଇଁ ମୋତେ କେତିକି ସମୟ ଲାଗିବ ଆପଣମାନେ ଭାବନ୍ତୁ। ମୁଁ ୟାକୁ କେତିକି ସମୟ ଏବେ ଗାଧୋଇବି। ମାନେ ଏଇଭଳି ପିଲାମାନେ ଦୁଷ୍ଟାମି କରୁଛନ୍ତି। ୟାକୁ ଦେଖନ୍ତୁ, ଫୁଲି ଦେଖିଲେ ନା? ଇଏ ହେଉଛି ଆମର ଫୁଲି। ଏଇ ଭାଇ ଭଉଣୀଙ୍କର ଦେଖ କେତେ ଭଲ ସମ୍ପର୍କ। ସେ ପାଣି ବୋଟଲ ଧରିଛି, ତାକୁ ଦେଉଛି, ତା ମିଲ୍କ ବୋଟଲରେ ତାକୁ କ୍ଷୀର ଦେଉଛି ପିଇବା ପାଇଁ। ହଁ, ହାଏ କରିଦିଅ, ହାଏ ସମସ୍ତଙ୍କୁ।
ଆଉ ଇଏ ଦେଖନ୍ତୁ, ତା ରୂପ ଦେଖନ୍ତୁ। ଏଇ ଡ୍ରେସ୍ ଆଉ ଛାଡ଼ିବ ନା? ଏଇ ଯେଉଁ ଡ୍ରେସ୍ରେ କରିଛି ଭଳି ଯାତ୍ରା, ଇଏ ଆଉ ଛାଡ଼ିବ? ଏ କଲର୍ ଯେଉଁ ଇଏ ଦେଖ, ହାତ ଦେଖ ତାର କେତେ ଗନ୍ଧିଆ। ଏ ମୋତେ ଛୁନା ତୁ, ମୋ ଡ୍ରେସ୍, ମୋ ଶାଢ଼ୀ। ଏ ହଁ, ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି, ଖାଲି ମାଡ଼ି ଆସୁଛି ଆଡ଼େ ଆଡ଼େ। ତାକୁ ଦେଖ, ତାକୁ ଦେଖ। ମୁଁ ଏବେ ଆଉ ଆପଣମାନଙ୍କ ସହିତ କଥା ହେଇପାରିବିନି, ଇଏ ଉପରକୁ ପଳେଇ ଆସିଲାଣି। ମୁଁ ଯାଉଛି, ପୁଣି ସେମାନେ ଆସିଲା ପରେ ଯେଉଁ ରୋଷେଇ କରି ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଟିକେ କାଟି ଦେଉଛି। ଦେଖନ୍ତୁ କେମିତି ହେଉଛନ୍ତି ଛୁଆ ଗୁଡ଼ା। ପୁଅକୁ ଗାଧେଇକି ଏବେ ଶୋଇଦେଲି, ଆସିଲି। ବହୁତ ବଡ଼ ଟେନସନ୍ ଥିଲା ତା ଡ୍ରେସ୍, ମାନେ ହ୍ୱାଇଟ୍ କଲର୍ଟା ନା, ସେ ଚକୋଲେଟ୍ ଖାଇକି ଏତେ ସାରା ରଚେଇ ଦେଇଛି, ସେଟାକୁ ମୋତେ ପୁଣି ଭିଜେଇବାକୁ ପଡ଼ିଲା। ଆଉ ଏବେ ତାକୁ ଧୋଇବିନି, କ'ଣ ପାଇଁ ନା ସେ ଛାଡ଼ିବନି ହଠାତ୍। ତା ପ୍ୟାଣ୍ଟ ବି ହ୍ୱାଇଟ୍, ସାର୍ଟ ବି ହ୍ୱାଇଟ୍। ତାକୁ ଶୋଇକି ଆସିଲି, ଦିଦି ପଳେଇ ଆସିଲେ, ସେ ନେଇକି ଯାଇଛନ୍ତି ଝିଅକୁ। ଆଉ ମୁଁ ତ ପୁରା ମାନେ ମୋ ଅବସ୍ଥା ଦେଖନ୍ତୁ, ଆପଣମାନେ ଭାବେ ବାୟାଣୀ ପାଗଳି, କିନ୍ତୁ ବିଲକୁଲ ବି ନୁହଁ। ପିନ୍ ଫିନ୍ ମାରିକି ସାର୍ଟରେ କାମ କଲେ ବିଲକୁଲ ବି ହେଉନି। ଛୁଆଙ୍କୁ ପିନ୍, ବାପରେ ବାପ। ତ ଏବେ ମୋର ସରି, ଛୁଆଙ୍କ ପାଇଁ ମୋ ମୁଣ୍ଡ କିଛି କାମ ହେଉନି। ମୋର ଏବେ ହେଇଗଲା ଓଉ ଆଚାର, ମାନେ ଓଉ ଖଟା। ଦେଖନ୍ତୁ, ମୋର ଓଉ ଖଟା ଫାଇନାଲି ରେଡ଼ି ହେଇଗଲା। ଆଉ ମୁଁ ତ ଆପଣମାନଙ୍କୁ ସେତେବେଳେ ଦେଖେଇଥିଲି, ଭାତ ବି ମୋର ହେଇଯାଇଥିଲା। ଭାତ, ଡାଲି ଆଉ ଓଉ ଖଟା, ଫୁଲ ଆଳୁ କୋବି ଭଜା, ଆଉ ବାକି ରହିଲା ଶାଗ ଆଉ ପାମ୍ପଡ଼, ସାଲାଡ଼। ଏସବୁ ଖାଇଲା ବେଳକୁ ବନାଯିବ। ଆଉ ଏବେ ମୁଁ ଆଉ କିଛି ବନେଇବିନି, ମୋ ଆଖି ପୁରା ମାଡ଼ିଦେଲାଣି। ପୁଅକୁ ଶୋଇକି ଆସିଲି ତ ମୋତେ ବି ନିଦ ନିଦ ଲାଗୁଛି। ଓଉ ଆଚାରଟା ପାଇଁ ଖାଲି ବନ୍ଦ କରିବା ପାଇଁ ଆସିଲି। ଓଉ ଖଟାଟା, ଓଉ ଖଟା ହେଇଗଲା। ତ ଏବେ ମୁଁ ବି ଯାଉଛି ଟିକେ ଶୋଇପଡ଼ି। ଶୋଇକି ଉଠିଲା ପରେ ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ପୁଣି ଜଣେଇବି। ଆଉ ଟିକେ ଶୋଇକି ମୁଁ ଉଠି ପଡ଼ି, ମୋ ଆଖି ପ୍ରବଳ ଜୋରରେ ମାଡ଼ିଦେଲାଣି। ଆମେ ଖାଇବା ପାଇଁ ବସି ପଡ଼ିଲୁ। ଆଉ ଖାଇବାର ଆମ ଆଇଟମ୍ ଭାତ, ଶାଗ ଭଜା, ଓଉ ଖଟା, ଡାଲି, ମୋ ସ୍ପେଶାଲ୍ ଆଇଟମ୍ ଲୁଣ ଲଙ୍କା ଲେମ୍ବୁ। ତ ଚାଲନ୍ତୁ, ଆମେ ଏବେ ଖାଇନେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଯେହେତୁ ସବୁ ବିନା ପିଆଜ ରସୁଣ, ବର୍ଷ ଯାକର, ସରି, ମାସ ଯାକର ଶେଷ ଆଜି ସବୁ। ସକାଳୁ ଉଠି ଗାଧୋଇବା, ସବୁ କାମ ଆଜି ଶେଷ। କାଲିଠୁ ଆଉ ଏତେ ସବୁଠୁ ଭଲ ଖଟାଟା ହେଇଛି।
ବେଶୀ ପଳେଇଛି, ବେଶୀ ପଳେଇଛି।
ବସିଥିଲି ଯେମିତି ଆପଣମାନଙ୍କୁ କହୁଥିଲି, ଖାଇବା ପାଇଁ ବସିଥିଲି, ହେଲେ ଖାଇଲିନି। ଏଇ ମୂର୍ତ୍ତି ଆମର ଖାଇବା ପାଇଁ କାନ୍ଦ କାନ୍ଦ କଲେ। ଦେଖନ୍ତୁ କେମିତି ହେଉଛି। ସେଥିପାଇଁ ମୋତେ ଧାଇଁକି ଆସିବାକୁ ପଡ଼ିଲା। ଅଧା ଖାଇବାଠୁ ଛାଡ଼ିକି ପୁଣି ଅଧା ଖାଇବାରୁ ଛାଡ଼ିକି ଆସିଛି। ପୁଣି ୟାକୁ ଖୁଆଇ ସାରିଲେ ଯାଇକି ମୁଁ ଯିବି। ତ ମୁଁ ଏଇଠି ଆଜି ରହିଯାଉଛି। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଦେଖା କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଢେର ମାତ୍ରାରେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେଇପାରିବ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଟାଟା କହିଦିଅ ସମସ୍ତଙ୍କୁ, ଟାଟା। ଆମେ କାଲି ପୁଣି ଆସିବୁ ଆପଣଙ୍କ ମାନଙ୍କ ପାଖକୁ। ଟାଟା। ହୁଁ।